କାରୁ ସେ ଅଖାରୁ ଦୁଇଟା ଖଣ୍ଡା କାଢ଼ିକିରି ପଟପଟ କରି ମୋତେ ମାରିଲେ। ମୁଁ ସେ କନିସାଟ ତୋଳ ରୋଡ଼ରେ ଏକୁଟିଆ ବସିଥିବା ଅବସ୍ଥାରେ ଦୁଇ ଜଣ ଅଖାରେ ଖଣ୍ଡା ଦୁଇଟା ଧରିକିରି ଆସିଲେ। ନାଇଁ, ମୋ ପାଖକୁ ଦୁଇ ଜଣ ଆସିଲେ। ଦୁଇ ଜଣ ଆସିଲେ, ସେ କାହାକୁ ଖୋଜୁଥିଲେ। ସେ ସଞ୍ଜୟ ପୁଅଟା କୁଆଡ଼େ ଗଲା? ମୁଁ ବସିଥିଲି, ଉଠିଲି, କ'ଣ ହେଲା? ଆରେ ତୁ ସନତ ନାୟକ? ସିଏ ଆଉ ଗୋଟେ ସେ ଆଶିଷ ଦଳେଇ ବୋଲିକିରି ସେ କହୁଛି ଗୋଟେ ଇଏ ଆଜ୍ଞା ସନତ ନାୟକ ବୋଲି। କାରୁ ସେ ଅଖାରୁ ଦୁଇଟା ଖଣ୍ଡା କାଢ଼ିକିରି ପଟପଟ କରି ମୋତେ ମାରିଲେ। କାରଣ କହିଲେ ପୂର୍ବ ରାଜନୈତିକ ଶତ୍ରୁତା। ସିଏ ଯେଉଁ ସୁଭାଶିଷ ସାହୁ ଯିଏ ଅଛି, ସିଏ ହେଉଛି ତାର ମୁଖ୍ୟ ଖଳନାୟକ। ସିଏ ଏମାନଙ୍କୁ ପଇସା ଦେଇ ଆମର ଯେଉଁ ଆମମାନଙ୍କୁ ମାରିବା, ଜୀବନରେ ହଟେଇବା ହେଉଛି ସୁକଳ୍ପିତ ଯୋଜନା ବୋଧ। ଯେହେତୁ ସେ ପଇସାର ଖେଳ ଖେଳିକିରି ଏମାନଙ୍କୁ ଯେଉଁ ବାଉରି ପିଲା କେତେ ଜଣ ହଳଦିଆ ପତ୍ର ଏମାନଙ୍କୁ ରଖିକିରି ଏତେବେଳକୁ ଦୁଇ ତିନିଟା କାଣ୍ଡ ସେ କଲାଣି। ଡିସେମ୍ବର 28 ତାରିଖରେ ମଧ୍ୟ ଏମିତି ଖଣ୍ଡା କାତି ଦେଇକିରି ଏମାନଙ୍କୁ ଆଙ୍କୁକୁ ବଟି ଦେଇକିରି ମଦ ଫଦ ପେଇକିରି ସିଏ ପୂର୍ବରୁ ମଧ୍ୟ ସେ ସଲିପ ବାଲିକିରି ତା ଦୋକାନ ଫୋକାନ ଭାଙ୍ଗିକିରି ଏମାନେ କରିଥିଲେ। ହେଲେ ଗୋଳନ୍ଥରା ଆଇଆଇସି, ଗୋଳନ୍ଥରା ଜେଲ୍ ଯାଇଥିଲେ। ଗୋଳନ୍ଥରା ଆଇଆଇସି ମଧ୍ୟ ସେ ବଟି ଦେଉଛି ମାସକୁ। ତେଣୁ ସେ ଗୋଳନ୍ଥରା ଆଇଆଇସି ମଧ୍ୟ ଆ ଉପରେ କୌଣସି ପଦକ୍ଷେପ ନାହିଁ। 2 ଦିନ ତଳେ ଗୋଳନ୍ଥରା ଆଇଆଇସି ମୁଁ ନିଜେ ଫୋନ୍ କରିଥିଲି ଯେ କ୍ରିମିନାଲ ଆକ୍ଟିଭିଟି ବଢ଼ୁଛି, ଟିକେ ପେଟ୍ରୋଲିଂ କରନ୍ତୁ। ତଥାପି ଗୋଳନ୍ଥରା ଆଇଆଇସି ଚୁପଚାପ। ଏମାନଙ୍କର ଛତ୍ରଛାୟା ତଳେ ମଧ୍ୟ ଗୋଳନ୍ଥରା ଆଇଆଇସି ବର୍ତ୍ତମାନ ସୁଦ୍ଧା ଅଛି। ପୋଲିସ ପ୍ରଶାସନ ମଧ୍ୟ ସଜାଗ ନୁହେଁ। କ'ଣ କରିବେ ଆଗୁଆ, କ'ଣ କରିବେ? ଏଇ ଯେଉଁ ପ୍ରଶାସନ, ଯେଉଁ ଗୋଳନ୍ଥରା ଯେଉଁ ଥାନା ଅଧିକାରୀମାନେ ଯଦି ପରିବର୍ତ୍ତନ ନ ହେଲା ଯାକ ଏଇଭଳିଆ ଚାଲିବ। ଯେହେତୁ ଏମାନେ ବଟି ଖାଇକିରି ଏମାନେ ବଞ୍ଚିକିରି ଅଛନ୍ତି। ସିଏ ସମସ୍ତଙ୍କୁ ବଟି ଦେଇ ଏଇ ପ୍ରକାର ସେ ସୁକଳ୍ପିତ ଯୋଜନା କରୁଛି ଯେ ବିଜେପିର ନେତା ହଉ, ମନ୍ତ୍ରୀ, ଯେଉଁମାନେ ନେତାଗିରି କରୁଛନ୍ତି ସେମାନଙ୍କୁ ମାରିବା ପାଇଁ ସେ ଯୋଜନା କରୁଛି। ସେ ହଳଦିଆ ପତ୍ର ବାଉରି ପିଲା ଦୁଇ ତିନି ଜଣଙ୍କୁ ମାସିକିଆ ବଟି ଏବଂ କନିଷିହାଟର ଯିଏ ଆଶିଷ ଦଳେଇ, ଯିଏକି ବର୍ତ୍ତମାନ ସେ କନିଷି ହାଟର ଲୋକ, ତାର ଯିଏ ବଡ଼ିଗାର୍ଡ଼, ଏମାନେ ଯେଉଁ ବଡ଼ିଗାର୍ଡ଼ ରଖିକିରି ସିଏ ମର୍ଡ଼ର କରିବା ପାଇଁ ସେ ଯୋଜନା ଚଲେଇଛି। ଆମମାନଙ୍କର ମଧ୍ୟ ଜୀବନ ପ୍ରତି ବିପଦ ଅଛି।